ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଜୁକେଟର ତପନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା 20ଟି ଜିକେ ଏବଂ ଜିଏସ୍ କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମ୍, ଯେମିତି ଓଡ଼ିଶା ରିଲେଟେଡ଼୍ ହେଉ, ଓଡ଼ିଶା ପୋଲିସ କନେଷ୍ଟବଳ ଏକ୍ଜାମ୍ ହେଉ ଆପଣମାନଙ୍କର, କି OSSC related ଯେଉଁ ସବୁ ଏକ୍ଜାମିନେସନ୍ ହେଉ, କି ଆପଣ ରେଲୱେ ଏବଂ SSC ମାନଙ୍କ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ଏଥିରେ 20ଟି ଜିକେ ଏବଂ ଜିଏସ୍ ମିକ୍ସିଂ କ୍ୱେଶ୍ଚନ୍ ଅଛି। ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନୋଟ୍ କରି ରଖନ୍ତୁ, ତାକି ଏକ୍ଜାମ୍ ପୂର୍ବରୁ ଆପଣମାନେ ରିଭିଜନ୍ କରିପାରିବେ। ଠିକ୍ ଅଛି। ତେବେ ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହୁଛି ମୁଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତେବେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। How many times India won the Cricket World Cup? ଦେଖନ୍ତୁ, କେତେ ଥର ଇଣ୍ଡିଆ କ୍ରିକେଟ୍ ୱାର୍ଲଡ଼ କପ୍ ଜିତିଛି? ଠିକ୍ ଅଛି। ଦେଖନ୍ତୁ, ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ। 2 ସେକେଣ୍ଡ, 2ରୁ 3 ସେକେଣ୍ଡ ଟାଇମ୍ ଦେବି ଏବଂ ମୁଁ ଆନ୍ସର୍ କହିବି। ଦେଖନ୍ତୁ, ସଠିକ୍ ଉତ୍ତର ହେବ ଏଥିରେ ଆପଣମାନେ two times. India won Cricket World Cup in two times. ଥରେ 1983 ମସିହାରେ ପାଇଥିଲା। ଠିକ୍ ଅଛି। କାହା ସମୟରେ? କପିଲ ଦେବ ସମୟରେ 1983 ମସିହାରେ ପାଇଥିଲା। ତାପରେ 2011 ମସିହାରେ ଆଉ ଥରେ ୱାର୍ଲଡ଼ କପ୍ ଜିତିଥିଲା। ଠିକ୍ ଅଛି। ଦୁଇ ଦୁଇ ଥର ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଥିଲା କ୍ରିକେଟରେ। ତାପରେ ଦେଖନ୍ତୁ next question. Which state is known as the spice garden of India? ଦେଖନ୍ତୁ, ଇଣ୍ଡିଆର କେଉଁ ଷ୍ଟେଟ୍କୁ ଆମେ ସ୍ପାଇସ୍ ଗାର୍ଡ଼େନ୍ ଅଫ୍ ଇଣ୍ଡିଆ ବୋଲି କହିଥାଉ? ଦେଖନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଏଥିରେ ଆପଣମାନଙ୍କ ସ୍ପାଇସ୍ ସିଟି ଆମେ କହିଥାଉ କେରଳକୁ। ଠିକ୍ ଅଛି। କେରଳ ହିଁ ହେବ ସଠିକ୍ ଉତ୍ତର। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which country is known as the land of rising sun? ଦେଖନ୍ତୁ, କେଉଁ କଣ୍ଟ୍ରିକୁ ଆମେ ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ବୋଲି, ସୂର୍ଯ୍ୟ ଉଦୟର ଦେଶ ବୋଲି ଆମେ କହିଥାଉ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ। ଦେଖନ୍ତୁ, ସଠିକ୍ ଉତ୍ତର ହେବ ଏଥିରେ ଆପଣମାନଙ୍କର ଜାପାନ। ଜାପାନକୁ ଆମେ land of rising sun ବୋଲି କହିଥାଉ। ଠିକ୍ ଅଛି। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who is known as the Iron Man of India? ଦେଖନ୍ତୁ, କାହାକୁ ଆମେ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କହିଥାଉ? ଜବାହରଲାଲ ନେହେରୁ କି ମହାତ୍ମା ଗାନ୍ଧୀ କି ବଲ୍ଲଭ ପଟେଲ କି ସୁଭାଷ ଚନ୍ଦ୍ର ବୋଷ? ଦେଖନ୍ତୁ, ଇଜି କ୍ୱେଶ୍ଚନ୍ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ଦେଖନ୍ତୁ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କହିଥାଉ। ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, What was the old name of Mumbai? ମୁମ୍ବାଇର ପୁରୁଣା ନାମ କ'ଣ? ଦେଖନ୍ତୁ, କ'ଣ ହେବ ସଠିକ୍ ଉତ୍ତର? ଏଥିରେ ସଠିକ୍ ଉତ୍ତର ହେବ, ଦେଖନ୍ତୁ, ବମ୍ବେ। ବମ୍ବେ ହେବ ସଠିକ୍ ଉତ୍ତର, ଯାହାକି ମୁମ୍ବାଇର ପୁରୁଣା ନାମ। ଠିକ୍ ଅଛି। ଅପସନ୍ ନମ୍ବର ଡି ସଠିକ୍ ଉତ୍ତର। ତାପରେ ଦେଖନ୍ତୁ next question. When is Teachers' Day celebrated? ଦେଖନ୍ତୁ, କେବେ ଟିଚର୍ସ ଡେ ସେଲିବ୍ରେସନ୍ କରାଯାଏ? ଦେଖନ୍ତୁ, ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଥିବେ। ସଠିକ୍ ଉତ୍ତର ହେବ ଏଥିରେ ଆପଣମାନଙ୍କର 5 ସେପ୍ଟେମ୍ବରକୁ ଆମେ ଟିଚର୍ସ ଡେ ସେଲିବ୍ରେସନ୍ କରୁ। ଠିକ୍ ଅଛି। ଆଉ ଚିଲଡ୍ରେନ୍ସ ଡେ କେବେ ସେଲିବ୍ରେସନ୍ କରୁ? ଦେଖନ୍ତୁ, ଚିଲଡ୍ରେନ୍ସ ଡେ କେବେ ସେଲିବ୍ରେସନ୍ କରୁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି। ତାପରେ ଦେଖନ୍ତୁ next question. In which city is the Gateway of India located? ଦେଖନ୍ତୁ, ଏଥିରେ ଦୁଇଟି କ୍ୱେଶ୍ଚନ୍, ପିଲାମାନେ ବହୁତ ଥର କନଫ୍ୟୁଜ୍ ହୁଅନ୍ତି। ଗୋଟିଏ ଅଛି ଇଣ୍ଡିଆ ଗେଟ୍, ଠିକ୍ ଅଛି, ଇଣ୍ଡିଆ ଗେଟ୍, ଆଉ ଗୋଟେ ଅଛି ଗେଟୱେ ଅଫ୍ ଇଣ୍ଡିଆ। ଦୁଇଟା ସେମ୍ ଲାଗୁଥିବ କିନ୍ତୁ ଅଲଗା ଅଲଗା। ଦେଖନ୍ତୁ, ଗେଟୱେ ଅଫ୍ ଇଣ୍ଡିଆ କେଇଠି ଅଛି? ଦେଖନ୍ତୁ, ସଠିକ୍ ଉତ୍ତର ହେବ ମୁମ୍ବାଇ। ମୁମ୍ବାଇରେ ଗେଟୱେ ଅଫ୍ ଇଣ୍ଡିଆ ଅଛି। କିନ୍ତୁ ଯଦି ମୁଁ କହିବି ଇଣ୍ଡିଆ ଗେଟ୍, ଠିକ୍ ଅଛି, ଇଣ୍ଡିଆ ଗେଟ୍ କେଉଁଠି ଅଛି? ଦେଖନ୍ତୁ, ଇଣ୍ଡିଆ ଗେଟ୍ ଅଛି ଆପଣମାନଙ୍କର କେଉଁଠି? ଦିଲ୍ଲୀରେ ଅଛି। ଦିଲ୍ଲୀରେ ଇଣ୍ଡିଆ ଗେଟ୍ ଅଛି, କିନ୍ତୁ ଗେଟୱେ ଅଫ୍ ଇଣ୍ଡିଆ ମୁମ୍ବାଇରେ ଅଛି। ତାପରେ ଦେଖନ୍ତୁ 8 number question. Which place is called the Pink City of India? ଦେଖନ୍ତୁ, ଇଣ୍ଡିଆର କେଉଁ ପ୍ଲେସ୍କୁ ଆମେ ପିଙ୍କ ସିଟି ବୋଲି କହିଥାଉ? ଦେଖନ୍ତୁ, ପିଙ୍କ ସିଟି ବୋଲି ଆମେ ରାଜସ୍ଥାନର ଜୟପୁରକୁ କହିଥାଉ। ଠିକ୍ ଅଛି। ଜୟପୁର କେଇଠି? ରାଜସ୍ଥାନରେ ଅଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, 9 ନମ୍ବର କ୍ୱେଶ୍ଚନକୁ। Kolkata is situated on the bank of which river? ଦେଖନ୍ତୁ, କୋଲକାତା ସେଠି ଆମର କେଉଁ ରିଭର କୂଳରେ ଅବସ୍ଥିତ? ଦେଖନ୍ତୁ, ୟମୁନା କି ଗଙ୍ଗା କି ସତଲେଜ କି ହୁଗଲି? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଏଥିରେ ଆପଣମାନଙ୍କର ହୁଗଲି। ହୁଗଲି ନଦୀ କୂଳରେ କୋଲକାତା ରିଭର, ସରି, କୋଲକାତା ସିଚୁଏଟେଡ଼। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। How many players are there in basketball team? ଦେଖନ୍ତୁ, ସବୁ ଖେଳରେ କେତେ ଜଣ ପ୍ଲେୟର ଥାଆନ୍ତି, ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଏଥିରେ କ୍ୱେଶ୍ଚନ୍ କରୁଛି ୱାନ୍ ସାଇଡ଼୍, ବାସ୍କେଟବଲ୍ ୱାନ୍ ସାଇଡ଼୍ରେ କେତେ ଜଣ ପ୍ଲେୟର ରୁହନ୍ତି? ଦେଖନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଏଥିରେ ଆପଣମାନଙ୍କର five player. There are five player in a basketball team in one side. ଠିକ୍ ଅଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, 11 ନମ୍ବର କ୍ୱେଶ୍ଚନକୁ। The capital of Gujarat is? ଗୁଜୁରାଟର କ୍ୟାପିଟାଲ କ'ଣ?
ଦେଖନ୍ତୁ, ସଠିକ୍ ଉତ୍ତର ହେବ ଏଥିରେ ଆପଣମାନଙ୍କର ଗାନ୍ଧୀନଗର। ଗୁଜୁରାଟର କ୍ୟାପିଟାଲ କ'ଣ? ଗାନ୍ଧୀନଗର। ଅପସନ୍ ଏ ହେବ ସଠିକ୍ ଉତ୍ତର। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following blood group is universal donor? ଦେଖନ୍ତୁ, ଆମର ବ୍ଲଡ଼ ଗ୍ରୁପ୍ ତ ଅଛି, ଜାଣିଥିବେ, ଏ, ବି, ଏ ବି, ଓ ଅଛି ବ୍ଲଡ଼ ଗ୍ରୁପ୍। ଆଉ ଗୋଟେ ଦେଖନ୍ତୁ, ଆମର ଯେଉଁ ବ୍ଲଡ଼ ଗ୍ରୁପ୍ କିଏ ଡିସ୍କଭର କରିଥିଲେ? ବ୍ଲଡ଼ ଗ୍ରୁପ୍ ଡିସ୍କଭର କରିଥିଲେ ଆମର କାର୍ଲ ଲ୍ୟାଣ୍ଡଷ୍ଟେନିୟର। ଠିକ୍ ଅଛି, ବ୍ଲଡ଼ ଗ୍ରୁପ୍ ଆମର କାର୍ଲ ଲ୍ୟାଣ୍ଡଷ୍ଟେନିୟର ଡିସ୍କଭର କରିଥିଲେ। ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ କ'ଣ ମାଗିଛି? ୟୁନିଭର୍ସାଲ ଡୋନର ମାନେ କେଉଁ ବ୍ଲଡ଼ ଗ୍ରୁପ୍ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ, କେଉଁ ବ୍ଲଡ଼ ଗ୍ରୁପ୍? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଏଥିରେ ଆପଣମାନଙ୍କର ଓ। ଏଥିରେ ଓ ବି ମଧ୍ୟ ଓ ନେଗେଟିଭ୍ ହେବ ଏଥିରେ। ଠିକ୍ ଅଛି, O negative blood, O negative blood ସମସ୍ତଙ୍କୁ ଦେଇପାରିବ, ୟୁନିଭର୍ସାଲ ଡୋନର କୁହାଯାଏ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Which is the longest river in the world? ଆମ ୱାର୍ଲଡ଼ର ସବୁଠାରୁ ଲଙ୍ଗେଷ୍ଟ ରିଭର ନାମ କ'ଣ? ଗଙ୍ଗା କି ନୀଲ କି ଆମାଜନ କି ବ୍ରହ୍ମପୁତ୍ର? ଦେଖନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଏଥିରେ ଆପଣମାନଙ୍କର ନୀଲ ରିଭର, ଯାହାକି longest river in the world। ଠିକ୍ ଅଛି, ୱାର୍ଲଡ଼ର ସବୁଠାରୁ ଲଙ୍ଗେଷ୍ଟ ରିଭର। ତାପରେ ଆମେ ଯିବା 14 ନମ୍ବର କ୍ୱେଶ୍ଚନକୁ। The disease scurvy is caused by the deficiency of which vitamin? ଦେଖନ୍ତୁ, ସ୍କର୍ଭି ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଏଇଟା ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଥିବେ। ଭିଟାମିନ୍ ସି ଅଭାବରୁ ସ୍କର୍ଭି ରୋଗ ହୋଇଥାଏ। ଆଉ ଗୋଟେ କଥା ଦେଖନ୍ତୁ, ଭିଟାମିନ୍ ସିର ସାଇଣ୍ଟିଫିକ୍ ନେମ୍ କ'ଣ? ଦେଖନ୍ତୁ, ଭିଟାମିନ୍ ସିର ସାଇଣ୍ଟିଫିକ୍ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ଼୍। ଠିକ୍ ଅଛି, ଆସ୍କର୍ବିକ୍ ଏସିଡ଼୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who was the first person to set foot on the moon? ଦେଖନ୍ତୁ, କିଏ ପ୍ରଥମ ମଣିଷ ଯିଏକି ଚନ୍ଦ୍ରପୃଷ୍ଠରେ ପ୍ରଥମେ ପାଦ ଦେଇଥିଲେ? ଦେଖନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ଏଥିରେ ସଠିକ୍ ଉତ୍ତର ହେବ ଆପଣମାନଙ୍କର ନୀଲ୍ ଆର୍ମଷ୍ଟ୍ରଙ୍ଗ, ଯିଏକି ପ୍ରଥମ ଥର ମୁନ୍ରେ, ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲେ। ଠିକ୍ ଅଛି, ତାପରେ ଯିବା 16 ନମ୍ବର କ୍ୱେଶ୍ଚନକୁ। Who is popularly known as Punjab Kesari? ଦେଖନ୍ତୁ, ପଞ୍ଜାବ କେଶରୀ ଆମେ କାହାକୁ କହିଥାଉ? କାହାଙ୍କର ନାମକୁ ଆମେ ପଞ୍ଜାବ କେଶରୀ ବୋଲି କହିଥାଉ? ଦେଖନ୍ତୁ, ସଠିକ୍ ଉତ୍ତର ହେବ ଏଥିରେ ଆପଣମାନଙ୍କର ଲାଲା ଲଜପତ ରାୟକୁ ଆମେ ପଞ୍ଜାବ କେଶରୀ ବୋଲି କହିଥାଉ। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who built the Taj Mahal in Agra? ଦେଖନ୍ତୁ, ଆଗ୍ରାରେ ତାଜମହଲ କିଏ ତିଆରି କରିଥିଲେ? ଦେଖନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ଆଗ୍ରା ତାଜମହଲ ଶାହଜାହାନ ତିଆରି କରିଥିଲେ। ଠିକ୍ ଅଛି, ଶାହଜାହାନ ତିଆରି କରିଥିଲେ। ତାପରେ ଯିବା ଆମେ 18 ନମ୍ବର କ୍ୱେଶ୍ଚନକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିବେ। ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which city is known as the city of temple of India? ଦେଖନ୍ତୁ, କେଉଁ ସିଟିକୁ ଆମେ ଟେମ୍ପୁଲ୍ ଅଫ୍ ଇଣ୍ଡିଆ ବୋଲି କହିଥାଉ? କେଉଁ ସିଟିକୁ? କୋଲକାତା, ଜୟପୁର, ଅମୃତସର କି ଭୁବନେଶ୍ୱର? ଦେଖନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ଭୁବନେଶ୍ୱରକୁ ଆମେ ସିଟି ଅଫ୍ ଟେମ୍ପୁଲ୍ ବୋଲି କହିଥାଉ, ଯାହାକି ଦେଖନ୍ତୁ, ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର। ଠିକ୍ ଅଛି, ମନ୍ଦିର ମାଳିନୀ ସହର ଆମେ ଭୁବନେଶ୍ୱରକୁ କହିଥାଉ। ତାପରେ ଦେଖନ୍ତୁ, 19 number question. Who said, "You give me blood, I will give you freedom"? ୟାର ଓଡ଼ିଆ ମାନେ ହେଉଛି ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏକଥା କିଏ କହିଥିଲେ? ଏଇଟା ସମସ୍ତେ ଜାଣିଥିବେ। କିଏ କହିଥିଲେ ଏଇଟା? ସୁଭାଷ ଚନ୍ଦ୍ର ବୋଷ। ଠିକ୍ ଅଛି, ସୁଭାଷ ଚନ୍ଦ୍ର ବୋଷ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଉ ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ଦେଖନ୍ତୁ, ମହାତ୍ମା ଗାନ୍ଧୀ କହିଥିଲେ, "Do or die", କର ବା ମର। ଠିକ୍ ଅଛି, ତାପରେ ଦେଖନ୍ତୁ next question. Milkha Singh is associated with which of the following sports? ଦେଖନ୍ତୁ, ମିଲ୍ଖା ସିଂ ଫେମସ୍ ପର୍ସନାଲିଟି, ମାନେ କ୍ୱେଶ୍ଚନ୍ ମଧ୍ୟ ଆସେ ଆପଣମାନଙ୍କ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ମିଲ୍ଖା ସିଂ କେଉଁ ଖେଳ ସହିତ ଜଡ଼ିତ? ଦେଖନ୍ତୁ, ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ଏଥିରେ ଆପଣମାନଙ୍କର ଆଥଲେଟ୍। ମାନେ ଦେଖନ୍ତୁ, ମିଲ୍ଖା ସିଂ ରନିଂର ଥିଲେ, ରନିଂ ରିଲେଟେଡ଼୍, ସେଥିପାଇଁ ସେ ଆଥଲେଟିକ୍ସରେ ଯାଉଛନ୍ତି। ଠିକ୍ ଅଛି, ଆଥଲେଟିକ୍ସ ସ୍ପୋର୍ଟସରେ ସେ ଅନ୍ତର୍ଭୁକ୍ତ। 20ଟି କ୍ୱେଶ୍ଚନ୍ ଆପଣମାନଙ୍କ ସହ ଡିସ୍କସନ୍ କଲି। ଆପଣମାନେ କେତେ ମାର୍କ ସିକ୍ୟୋର କଲେ, ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସାଙ୍ଗମାନଙ୍କର ମଧ୍ୟ ସେୟାର କରିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।